ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ପିଲାମାନେ ବ୍ୟକ୍ତିଗତ ସ୍ୱଚ୍ଛତା କିପରି ରକ୍ଷା କରିବେ, ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ପିଲାଟି ଶୋଇଥିଲା, ଶୋଇକି ଉଠିଲା ଏବଂ ତାର ସେ ବସି ନମସ୍କାର କରୁଛି, ଭଗବାନଙ୍କୁ ନମସ୍କାର କରୁଛି। ସେ ଉଠିଲା ପରେ ସେ ତାପରେ କ'ଣ କରିବ? ଉଠିବ ଏଇନା। ହଁ, ଉଠିକି ତାପରେ ଗଲା, ମୁହଁଟାକୁ ଧୋଇଛି। ଗୋଟେ ପିଲା ତାର ମୁହଁ ଧୋଉଛି। ସକାଳୁ ଉଠି ମୁହଁ ଧୁଅନ୍ତି, ସେ ଯେଉଁ ସକାଳୁ ଉଠି ସିଏ ବର୍ତ୍ତମାନ ମୁହଁ ଧୋଉଛି। ତାପରେ ବର୍ତ୍ତୀ କାର୍ଯ୍ୟକ୍ରମ, ତାପରେ ଦାନ୍ତ ଘଷିବ। ବ୍ରସ୍ ପେଷ୍ଟ ଧରି ପିଲାଟି ଦାନ୍ତ ଘଷିବାର ଅଭିନୟ କରୁଛି। ତେଣୁକରି କିପରି ସେ ଉଠିକି କ'ଣ କ'ଣ କାର୍ଯ୍ୟକ୍ରମ କରୁଛି, ସେଇଗୁଡ଼ାକ, ସେଇ ଜିନିଷ ଗୁଡ଼ାକ ଆମେ ଦେଖାଉଛୁ। ବର୍ତ୍ତମାନ ସେ ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ସେ ତାପରେ ଆଉ ଗୋଟେ ପିଲା ଅଭିନୟ ଆକାରରେ ଦେଖାଉଛି। ସେ ତାପରେ ନିଜେ ଗାଧୋଇବା ପାଇଁ ରେଡ଼ି ହେଉଛି। ପାଣି ନେଇକି ବର୍ତ୍ତମାନ ଗାଧୋଇବାର ଆକ୍ସନ୍ ସେ କରୁଛି। ମୁଣ୍ଡ ଧୋଇ ଗାଧୋଉଛି, ତେଣୁକରି ମୁଣ୍ଡ ଆଡ଼ୁ ସେ ପାଣି ପକାଉଛି। ତେଣୁକରି କିପରି ସେ ଗାଧାନ୍ତି ତାର ଅଭିନୟ କରୁଛି। ବର୍ତ୍ତମାନ ସେ ଗାଧୋଇବା ସରିଲା। ଗାଧୋଇ ସାରିକି ତାପରେ ଆସିବ। ବର୍ତ୍ତମାନ ପାଣି କୁଳୁକୁଚା କଲା ଏବଂ ତାପରେ ଉଠି ଗାଧୋଇବାକୁ ଗାଧୋଇ ସାରି ଚାଲିଲା। ତାପରେ ଗାଧୋଇ ସାରିଲା ପରେ ପିଲାଟି ଗାମୁଛାରେ ମୁଣ୍ଡ, ହାତ, ମୁହଁ ତାର ପୋଛାପୋଛି କରୁଛି ସବୁ। ହାତ ବର୍ତ୍ତମାନ ପୋଛୁଛି ଏବଂ ଗୋଡ଼କୁ ମଧ୍ୟ ଗାମୁଛାରେ ପୋଛି ସାରିଲା। ତେଣୁକରି ସେ ତାର ଅଭିନୟ ସାରିଦେଲା। ଅଭିନୟ ସାରି ବର୍ତ୍ତମାନ ତାପରେ ସେ ନୂଆ ପୋଷାକଟି ବା ପରିଷ୍କାର ପୋଷାକଟି ପିନ୍ଧିଲା। ପିନ୍ଧିବା ପାଇଁ ରେଡ଼ି ହେଉଛି ଝିଅଟି। ତେଣୁକରି ସେ ତାର ଅଭିନୟରେ ନିଜର ପୋଷାକ କିପରି ପିନ୍ଧିବା, ସଫା ପରିଷ୍କାର ପୋଷାକ ଦେଖାଉଛି। ତାପରେ ପିଲାଟି ହାତ ଧୋଇ ଆସି ତାର ଖାଇବା ପାଇଁ ବସୁଛି। ବର୍ତ୍ତମାନ ସେ ଖାଇବା ପାଇଁ ଚକାମୁଡ଼ି ପକାଇ ବସିଲା ପିଲାଟି। ବର୍ତ୍ତମାନ ସେ ଖାଇବାର ଆକ୍ସନ୍ ବା ଅଭିନୟ କରିବ, କେମିତି ଖାଆନ୍ତି। ସେ ଖାଦ୍ୟ ଖାଉଛି। ଖାଇସାରିଲା ପରେ ଟିକେ ପାଣି ପିଇ ଦେଉଛି ଏବଂ ପାଣି ପିଇ ସାରିଲା ପରେ ସେ ହାତ ଧୋଇବା ପାଇଁ ଯାଉଛି। ବର୍ତ୍ତମାନ ଯେଉଁମାନେ ସକାଳୁ ଉଠି ଯାହା ଅଭିନୟ କରିବା କଥା କଲେ, ତାପରେ ସେ ବିଦ୍ୟାଳୟ ଯିବ ବୋଲି ବ୍ୟାଗଟାକୁ ରେଡ଼ି କରିଛି। ବ୍ୟାଗଟା ଏବେ ବର୍ତ୍ତମାନ ସେ ଧରିଲା, ଦେଖେଇଲା। ତାପରେ ସେ ସ୍କୁଲ ଯିବ ବୋଲି ଟାଟା ବାଏ ବାଏ କରୁଛି। ଏହିପରି ଭାବରେ ସମସ୍ତେ ସମସ୍ତଙ୍କର ଆକ୍ସନ୍ ଦେଖେଇଲେ ଏବଂ ସମସ୍ତେ ବର୍ତ୍ତମାନ ଧାଡ଼ିରେ ନିଜେ ନିଜେ ସବୁ ରେଡ଼ି ହେଇକି ଯିବା ପାଇଁକି ସ୍କୁଲ ଯିବା ପାଇଁ ବାହାରିଲେ ଏବଂ ନିଜର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତାରେ ଅଭିନୟ କରି ସେମାନେ ଧାଡ଼ିରେ ବା ଲମ୍ବା ଲାଇନରେ ବର୍ତ୍ତମାନ ସ୍କୁଲ ଯିବା ପାଇଁ ବାହାରିଛନ୍ତି। ତେଣୁକରି ସେ ସ୍କୁଲ ଯିବେ ବୋଲି ଧାଡ଼ି ହୋଇ ଚାଲିଛନ୍ତି, ସ୍କୁଲ ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ସେ ଟାଟା ବାଏ ବାଏ କରି ବର୍ତ୍ତମାନ ସେ ସ୍କୁଲ ଯାଉଛନ୍ତି। ତ ଏହିପରି ଭାବରେ ଆମର ବ୍ୟକ୍ତିଗତ ସ୍ୱଚ୍ଛତା ଥିଲା।